ମର୍ଣ୍ଣିଂ, ନମସ୍ତେ। ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଜି ଯଜ୍ଞର ଶେଷ ଦିନ ବା ଚତୁର୍ଥ ଦିନ। ଆଜି ସରିଯିବ ଯଜ୍ଞ। ଠାକୁର ଗଲେଣି ମନ୍ଦିରକୁ। ଏବେ ଟିକେ ମନ୍ଦିରକୁ ଯିବା ପାଇଁ ବାହାରିଛି। ଭୋଗ ହେରିକା ଧରି ଟିକେ ଦର୍ଶନ କରିକି ଆସିବା, ତାପରେ ଦେଖିବା ସେଠି ଟିକେ ବୁଲାବୁଲି କରିବା। ଆଉ ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ମୁଁ ଜଗିଛି, ମଧୁ ଆସିଲେ ମିଶିକି ଯିବୁ। ମଧୁ ଆସିନି କାହିଁ ଆହୁରି? ଫୋନ୍ କରିଥିଲା ଏବେ ଯିବା ଖୁଡ଼ି ବୋଲି, କାହିଁ ଆସିନାହାନ୍ତି ଆହୁରି। ଚାଲନ୍ତୁ ଦେଖିବା ଆସିଲେଣି କି କ'ଣ କଲେ, ତାପରେ ଯିବା। ତିତିଲି ତ ଯାଉନି, ତା ମାମି ଯାଉନି କି ତିତିଲି ଯାଉନି। ମାମି ଯେମିତି ସେ ତିତିଲି ବି ସେମିତି। ଚାଲନ୍ତୁ ବାହାରିବା ଏଥର। ଏଇ ମଧୁ ବି ଆସିଲେଣି ଡାକିବା ପାଇଁ, ପଳେଇଯିବୁ ଏଥର। ଆଉ ତାଙ୍କ ନାଁ ପ୍ରକୃତରେ ରୀନା, ତାଙ୍କୁ କିଏ କିଏ ମଧୁ ଡାକନ୍ତି। ମୋତେ ବି ମଧୁ ନାଁଟା ଟିକେ ମିଠା ମିଠା ଲାଗେ, ସେଥିପାଇଁ ତାଙ୍କୁ ମୁଁ ବି ମଧୁ ଡାକିଦିଏ। ଗେଡ଼ା ଦିଆହେଇଛି କି? ଆଜି ଶାଢ଼ୀ ପିନ୍ଧା ହେଇଛି ରୀନା, ଆଜି ଶାଢ଼ୀ ପିନ୍ଧୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ପିଲାମାନେ ଡ୍ରେସ୍ ସିନା ପିନ୍ଧୁଛନ୍ତି, କିନ୍ତୁ ଶାଢ଼ୀରେ ଭଲ ଲାଗନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଡ୍ରେସ୍ ପିନ୍ଧିଲେ ଭଲ ଲାଗୁନି ଏତେ। ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ବୁଲାବୁଲି କରିକି ଆସିବା। ଆଉ ଏଇ ହଁ, ହାଏ ହାଏ ହାଏ। ହଁ, ସାନ କାଇଁ?
ସେ ଆସିକି ଗାଧେଇକି ସେ ପରେ ଯିବ।
ଆଉ ସେ ଆମର ତିତିଲି ବି ଯିବନି, ତା ମାମି ପାଖରେ ରହିବ। ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା। ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ। ଆଜି କ'ଣ କ'ଣ ହଉଛି ଟିକେ ଦେଖିଦେବା, ଲାଷ୍ଟ ଦିନ ତ ଆଉ।
ଆଜି ସକାଳ 10 ଘଣ୍ଟିକା ସମୟରେ ରତ୍ନ ସିଂହାସନରେ ସ୍ଥାପନ ହେଲେ। ପଞ୍ଚମୁଖୀ ହନୁମାନ ସ୍ଥାପନ ହେଲେ।
सहस्रशीर्षा इत्यस्य मन्त्रस्य साध्यनारायण ऋषेः पञ्चदशार्चानुष्टुप् षोडशानुष्टुप् पुरुषो नारायणो देवता पुरुषो बीजं जगत्शक्तिः भगवन्नारायणस्य प्रीतये साकल्यसमिधाज्यहोतृभिः।
केयूरवान् मकरकुण्डलवान् किरीटी हारी हिरण्मयवपुर्धृतशङ्खचक्राः।
भगवन्नारायणाय नमः। ध्याये।
ଆଜି ମିଠା ଖେଚୁଡ଼ି ପ୍ରସାଦ ନଷ୍ଟ କରିବେ ନାହିଁ। ସବୁଦିନେ ମାଙ୍କର କୋଉଦିନ କୋଉ ପ୍ରସାଦ କରିବେ ସେ ହିଁ ନିର୍ଦ୍ଦେଶ ଦେଉଥିଲେ। ତେଣୁକରି ମାଙ୍କର ଇଚ୍ଛା, ମା ବିନା ସାହା ନାହିଁ। ତେଣୁକରି ମାଙ୍କର ଆଶୀର୍ବାଦ ବିନା ଅଞ୍ଚଳର କିଛି ଭବିଷ୍ୟତ ଉଜ୍ଜଳ ହେବ ନାହିଁ। ତେଣୁକରି ମା ଯଦି ଅଛି, ସାହା ସେଇଠି ଅଛି। ତେଣୁକରି ମାତୃଶକ୍ତି, ଯୁବଶକ୍ତି, ସମସ୍ତ ଯୁବକ ଭାଇମାନଙ୍କୁ ଆମେ ନିବେଦନ କରିବା। କରିବାର ସମୟ ସେମାନେ ଆସି ଭକ୍ତମାନେ, ମା ମାନେ ଟିକେ ଶ୍ରମଦାନ କରି ହଣ୍ଡା ସଫା କରିବାରେ ସହଯୋଗ କରନ୍ତୁ। କିଛି ଅସୁବିଧା ନାହିଁ। ଯେତେ ଶ୍ରମଦାନ କରିବେ, ସେତେ ପୁଣ୍ୟ ଅର୍ଜନ କରିବେ। ବିନା ଶ୍ରମଦାନରେ କୌଣସି ଅନୁଷ୍ଠାନ, କୌଣସି ପ୍ରତିଷ୍ଠା ଉତ୍ସବ ଆଗକୁ ସୁବିଧାର ସହିତ ହୋଇପାରିବ ନାହିଁ। ତେଣୁକରି
ସରିଲା ପୂଜା, ପୂର୍ଣ୍ଣାହୁତି ଦିଆ ସରିଲା। ଏଥର ପଳେଇଯିବା ଘରକୁ। ପୂଜା ସରିଲା ପୁରା, ଖିଆପିଆ ସରିଲା, ଖାଲି କୀର୍ତ୍ତନ ଚାଲିଛି, ସେଇଟା 6ଟାରେ ବନ୍ଦ ହବ। ଆଉ ସରିଲା, ସରିଲା।